ନମସ୍କାର। ସୁବର୍ଣ୍ଣପୁର ଜିଲ୍ଲାର କିଛି ଖବର ସହ ଆଞ୍ଚଳିକ ସମ୍ବାଦ ବିଭାଗର ପ୍ରସ୍ତୁତି ଆଜିର ଜିଲ୍ଲା ହାଲଚାଲ କାର୍ଯ୍ୟକ୍ରମ। ସୁବର୍ଣ୍ଣପୁରର ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଇତିମଧ୍ୟରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଭିତ୍ତିପ୍ରସ୍ତର ସ୍ଥାପନ କରି ଭୂମିପୂଜନ କରିଛନ୍ତି। 3 ଏକର ପରିମିତ ସୁବର୍ଣ୍ଣପୁରର ପୁରୁଣା ବସ୍ଷ୍ଟାଣ୍ଡରେ 58 କୋଟି 36 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ଏହି ବସ୍ଷ୍ଟାଣ୍ଡ ଯାତ୍ରୀଙ୍କ ସମସ୍ତ ସୁବିଧା ସହ ଏକ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ଭାବେ ନିର୍ମିତ ହେବ। ଏହି ଅବସରରେ ଜିଲ୍ଲାପାଳ ନୃପରାଜ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶିଳାନ୍ୟାସ ସମାରୋହରେ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଯୋଗଦେଇ ନୂତନ ବସ୍ଷ୍ଟାଣ୍ଡର ନିର୍ମାଣ ଦ୍ୱାରା ଜିଲ୍ଲାବାସୀ ଉପକୃତ ହୋଇପାରିବେ ବୋଲି କହିବା ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ବହୁଦିନର ଆବଶ୍ୟକତା ଏବଂ ଆଶା ଏହାଦ୍ୱାରା ସଫଳ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଥିଲେ।
ଆମର ସରକାର 2024ରେ ଆସିଲା ପରେ ଏଇ କଥା ସୋନପୁରବାସୀ ଯେବେ ବାରମ୍ବାର ଆମର ଦୃଷ୍ଟିକୁ ଆଣିଲେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସାଙ୍ଗରେ ଆଲୋଚନା କରିକରି 58 କୋଟି 36 ଲକ୍ଷ ଟଙ୍କା ଅନୁଦାନ ଦିଆଗଲା, ଟେଣ୍ଡର କରାଗଲା। ଓବିସିସି ଟେଣ୍ଡର ପାଇକରି ବର୍ତ୍ତମାନ ଅଗଷ୍ଟ ମାସରେ ତାର ଏଗ୍ରିମେଣ୍ଟ ହେଲା ପରେ ଆଜି ଆପଣଙ୍କର ବସଷ୍ଟାଣ୍ଡର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଆମେ ଏଠି ଆସିଛୁ।
ଭାରତ ସରକାରଙ୍କ ପ୍ରବର୍ତ୍ତିତ ଏବଂ ସଂଶୋଧିତ ଜିଏସ୍ଟି ଜନସଂସ୍କାରକୁ ନେଇ ସୁବର୍ଣ୍ଣପୁରଠାରେ ଦୁଇ ଜଣ ସାଂସଦଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ସହ ଏକ ପେଡ଼ ମା କେ ନାମ ବୃକ୍ଷରୋପଣ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ନେକ୍ସଟ ଜେନେରେସନ ଜିଏସ୍ଟି ପ୍ରେସମିଟ୍ରେ ଲୋକସଭା ସାଂସଦ ସୁକାନ୍ତ ପାଣିଗ୍ରାହୀ ଓ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଦୈନନ୍ଦିନ କ୍ଷେତ୍ରରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଓ ଲୋକଙ୍କ ଆବଶ୍ୟକୀୟ ସାମଗ୍ରୀରୁ ଜିଏସ୍ଟି ହ୍ରାସ ସହ ଅନେକ ସାମଗ୍ରୀକୁ ଜିଏସ୍ଟି ମୁକ୍ତ ଯୋଜନା ଗରିବ, ନିମ୍ନ ଓ ମଧ୍ୟବିତ୍ତ ଓ ସବୁ ବର୍ଗର ଲୋକଙ୍କ ଆର୍ଥିକ ସ୍ତରକୁ ସଶକ୍ତ କରିବ ବୋଲି କହିଛନ୍ତି। ବିଶେଷ କରି ସୁବର୍ଣ୍ଣପୁର ଜିଲ୍ଲାର କୃଷି, ହସ୍ତତନ୍ତ, ଲଘୁ ଉଦ୍ୟୋଗ କ୍ଷେତ୍ର ସହ ମହିଳା ଓ ଶ୍ରମିକ ବର୍ଗ ନୂଆ ଜିଏସ୍ଟିରୁ ଉପକୃତ ହେବେ ବୋଲି ଉଭୟ କହିଛନ୍ତି। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି,
ଜିଏସ୍ଟି 2.0 ସଂସ୍କାର ଦ୍ୱାରା ସମାଜର ସବୁ ବର୍ଗର ଲୋକମାନଙ୍କୁ କିଭଳି ଭାବରେ ଆର୍ଥିକ ପ୍ରଗତି ହେବ, ସେ ଦୃଷ୍ଟିରୁ ଏ ସଂସ୍କାର ହେଇଛି। ବିଭିନ୍ନ ସୂତା, ଯୋଉଟା ଆମ ଅଞ୍ଚଳରେ ମେନ୍ ବହୁ ଲୋକ ବୁଣାକାର ଅଛନ୍ତି, ସୂତାରେ 12%ରୁ 5%କୁ କମି ଆସିବା ଜିଏସ୍ଟି ଏବଂ କେନ୍ଦୁପତ୍ର ତୋଳାଳିମାନଙ୍କର 18%ରୁ 5%କୁ କମି ଆସିବା, ବହୁ କେନ୍ଦୁପତ୍ର ତୋଳାଳି ମଧ୍ୟ ଏ ସୁବର୍ଣ୍ଣପୁର ଅଞ୍ଚଳର ଉପକୃତ ହେବେ।
ଏ ସମ୍ପର୍କରେ କହିଛନ୍ତି ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ।
ସବୁ ଏରିଆ କେ ଜିଏସଟି ରିଫର୍ମସ୍ ଟଚ୍ କରିଛି, ସ୍ପେଶାଲି ହେଲ୍ଥ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମୁଦ୍ଦା ଅଛି। ହେଲ୍ଥ ଆଣ୍ଡ ଲାଇଫ ଇନ୍ସୁରାନ୍ସ ଉପରେ 0% ଜିଏସଟି ଆଉ ରେୟାର ଆଣ୍ଡ କ୍ୟାନ୍ସରସ୍ ଡିଜିଜେସ୍ ଉପରେ ବି ରେୟାର 0% ଜିଏସଟି ଏବେ ଆପ୍ଲାଏ ହେବା। ତାର ଲାଇଫ ସେଭିଂ ଡ୍ରଗ୍ସ ଉପରେ, ଇକ୍ୱିପମେଣ୍ଟ ଉପରେ ବି ବହୁତ କମ 5% ଜିଏସଟି ଲାଗବା। ଏଜୁକେସନରେ ବି ନୋଟବୁକ୍, ପେନସିଲ୍ସ, କ୍ରେୟନ ସବୁ ଜିଏସଟି ଫ୍ରି ଭାରତ ସରକାର କରିଛି। ଏଇଟା ବହୁତ କ୍ରାନ୍ତିକାରୀ ଷ୍ଟେପ୍ ଅଛି।
ଏବେ ଜିଲ୍ଲାର ଅନ୍ୟାନ୍ୟ ଖବର ସଂକ୍ଷେପରେ। ଭାରତ ସରକାରଙ୍କ ପ୍ରବର୍ତ୍ତିତ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକର ସ୍ଥିତି, ଗତି ଓ କାର୍ଯ୍ୟକାରିତାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ ଦିଶା ବୈଠକ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମୀକ୍ଷା ବୈଠକରେ କେନ୍ଦ୍ର ସରକାରଙ୍କ ଫ୍ଲାଗସିପ୍ ଯୋଜନା ଅନ୍ତର୍ଗତ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ସ୍ଥିତି ଓ ଖର୍ଚ୍ଚ ଉପରେ ସମୀକ୍ଷା କରାଯାଇଥିଲା। ସୁବର୍ଣ୍ଣପୁରର ଅଗ୍ରଣୀ କଳା ଅନୁଷ୍ଠାନ ଚିତ୍ରୋତ୍ପଳା ପକ୍ଷରୁ ସୁବର୍ଣ୍ଣପୁରଠାରେ ରାଜ୍ୟସ୍ତରୀୟ ମୁକ୍ତାକାଶ ଚିତ୍ରଶାଳା ଅନୁଷ୍ଠିତ ହୋଇଯାଇଛି। ଚିତ୍ରୋତ୍ପଳାର ନିର୍ଦ୍ଦେଶକ ଚିତ୍ରଶିଳ୍ପୀ ଦୁର୍ଯ୍ୟୋଧନ ମେହେରଙ୍କ ପରିଚାଳନାରେ 2 ଦିନ ଧରି ଓଡ଼ିଶାରେ 12ଟି ଜିଲ୍ଲାର 27 ଜଣ ପ୍ରବୀଣ ଓ ତରୁଣ ଚିତ୍ରଶିଳ୍ପୀ ପ୍ରକୃତିର ରଙ୍ଗ ଓ ରାଗକୁ ନେଇ ତିନୋଟି ପର୍ଯ୍ୟାୟରେ ସୁବର୍ଣ୍ଣପୁରର ପ୍ରାକୃତିକ ସୌନ୍ଦର୍ଯ୍ୟର ଶୋଭାକୁ ରଙ୍ଗ ଓ ତୂଳୀ ମାଧ୍ୟମରେ ଜଳ ରଙ୍ଗର ଚିତ୍ର ଅଙ୍କନ କରିଛନ୍ତି। ଉଦ୍ଯାପନୀ ସମାରୋହରେ ଚିତ୍ର ଶିବିରର ଚିତ୍ରଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଚିତ୍ରୋତ୍ପଳା ପକ୍ଷରୁ ଜାତୀୟ ପୁରସ୍କାର ପ୍ରାପ୍ତ ଟେରାକୋଟା ଶିଳ୍ପୀ ମୁକୁନ୍ଦ ରଣାଙ୍କୁ ସମ୍ମାନିତ କରାଯାଇଥିଲା। ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ର ଉପରେ ପର୍ଯ୍ୟବେସିତ ସୁବର୍ଣ୍ଣପୁରର ପ୍ରସିଦ୍ଧ ମହାବଳୀ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଖମ୍ବେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ କଳା ଧଳା ଛତ୍ର ଧରି ଚେପଟା ଢୋଲ ଉପରେ ନୃତ୍ୟରତା ମହାବଳୀଙ୍କୁ ଲକ୍ଷାଧିକ ଲୋକ ଦର୍ଶନ କରିଛନ୍ତି। ସୁବର୍ଣ୍ଣପୁରର ଢେରାପଡ଼ାଠାରେ ଦେବାଙ୍ଗ ସମ୍ପ୍ରଦାୟ ଦ୍ୱାରା ଚାଲିଥିବା ପ୍ରସିଦ୍ଧ ହରଗୌରୀ ଯାତ୍ରା ସମାପନ ହୋଇଛି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ତଥ୍ୟ ଦେଇଥିଲେ ଆମ ସୁବର୍ଣ୍ଣପୁର ସମ୍ବାଦଦାତା ବେଣୁଧର ପ୍ରଧାନ ଓ ଉପସ୍ଥାପନାରେ ମୁଁ ସୁଚିସ୍ମିତା ସାହୁ। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ସୁନ୍ଦରଗଡ଼ ଜିଲ୍ଲା ସମ୍ପର୍କରେ।